ସାମାନ୍ୟ ଜମି ବାଡ଼ି ପାଇଁ ଭାଙ୍ଗିଦେଲେ ଗୋଡ଼, ମୁଣ୍ଡରେ ଲାଗିଲା ଗଭୀର ଆଘାତ। କେହି ଦେଲେନି ନ୍ୟାୟ। ଆଉ ଶେଷରେ ଦୌଡ଼ି ଯାଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ। ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ହଁ ଆଜ୍ଞା, ଜମିବାଡ଼ି ବିବାଦରୁ ନାରକୀୟ କାଣ୍ଡ। ମାରଣାସ୍ତ୍ରରେ ଆକ୍ରମଣ କଲେ, ଗୋଡ଼ ଭାଙ୍ଗିଲେ, ମୁଣ୍ଡ ଫଟାଇ ଚାଲିଗଲେ। କିନ୍ତୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଦୁଃଖ ଜଣାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ବ୍ୟକ୍ତି ଜଣକ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଥା ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜାଙ୍ଗ ହାସିନପୁର ଗ୍ରାମର ପରମାନନ୍ଦ ମଲ୍ଲିକ ଗତ 18 ଡିସେମ୍ବରରେ ବରପଦା ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ବେଳେ ସେହି ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ହଠାତ୍ ଆସି ପରମାନନ୍ଦଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ପରମାନନ୍ଦଙ୍କ ମୁଣ୍ଡ, ଛାତି ତଥା ଗୋଡ଼ରେ ଗଭୀର ଆଘାତ ହୋଇଥିଲା। ଫଳରେ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଭଦ୍ରକ ଓ ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ପରମାନନ୍ଦଙ୍କର ଗୋଡ଼ ଅସ୍ତ୍ରୋପଚାର ହୋଇଥିଲା ଏବଂ ଘଟଣା ଘଟିବା ଦିନ ପରମାନନ୍ଦଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୁକ୍ତମାନେ ଖୁଲମ ଖୁଲା ନିର୍ଭୟରେ ବୁଲୁଥିବା ବେଳେ ପୁଣି ପରମାନନ୍ଦଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା ପାଇଁ ଗୁହାରି କରିବାକୁ ଆସିଥିବା ପରମାନନ୍ଦ ଓ ତାଙ୍କ ପତ୍ନୀ କହିଛନ୍ତି ଏବଂ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପରମାନନ୍ଦ।
ମୁଁ ସବୁ ମେଡ଼ିକାଲ ରିପୋର୍ଟ ମୁଁ ସାର୍ଙ୍କୁ ଦେଖେଇନି। ମୁଁ ସାର୍ଙ୍କ କତିରୁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲି।
କୋଉ ଥାନାରେ ଏଫଆଇଆର ଦେଇଥିଲେ?
ରୁରାଲ ଥାନାର ଏଫଆଇଆର ଦିଆହେଇଛି, ଯେଉଁଟାକି ଆସାମୀ ରାସ୍ତା ଉପରେ ଖୁଲମ ଖୋଲା ଦିନ ଦ୍ୱିପହରେ ବୁଲୁଛନ୍ତି।
କିଏ ସେମାନେ ଯୋଉ ନାଁ ଆପଣଙ୍କ?
ନାରାୟଣ ଚନ୍ଦ୍ର ମହଲା ଆଉ ବିଜୟ କୁମାର ସେଠୀ ମାର୍କେଟ ଉପରେ ଦିନ ଦ୍ୱିପହରେ ବୁଲୁଛନ୍ତି। ଆମେ ଥାନାକୁ ଜଣେଇଲା ପରେ ସାର୍ ଆସାମୀ ବୁଲୁଛନ୍ତି। ହଁ, ଆମେ ବ୍ୟସ୍ତ ଅଛୁ, ଆମେ ଧରିମୁ, ଆମ ସମୟ ଅନୁସାରେ ଧରିମୁ, ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ। ଆମକୁ ଏମିତି ପ୍ରତିଶ୍ରୁତି ବାରମ୍ବାର ବାରମ୍ବାର ଦେଉଛନ୍ତି।
ଟୋଟାଲ କିମ୍ସରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଛୁ। ଆଜି ପର୍ଯ୍ୟନ୍ତ ବି ଛାତି, ମୁଣ୍ଡ ସବୁ ମାଡ଼ ଅଛି। ଆଜି ପର୍ଯ୍ୟନ୍ତ ବି କାମ କରୁନାହିଁ ମୋ ସ୍ୱାମୀ। କେବଳ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି। ମୋ ପରିବାର
ମାଇଲେ ଘଟଣା କଣ?
ପୂର୍ବ ଶତ୍ରୁତାକୁ ନେଇ ମାଇଲେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.